ମେ 16 ତାରିଖ ରାତିରେ ସୋର ରେଲୱେ ଷ୍ଟେସନରେ ନିଜକୁ ବଜରଙ୍ଗ ଦଳ ଏବଂ ଆର୍ଏସ୍ଏସ୍ର କାର୍ଯ୍ୟକର୍ତ୍ତା ବୋଲି ଦାବି କରୁଥିବା କିଛି ଗୁଣ୍ଡା ଉଦଳା ଅଞ୍ଚଳରୁ ଆସିଥିବା 28 ଜଣ ଝିଅ ଏବଂ ପୁଅଙ୍କୁ ଅକଥନୀୟ ନିର୍ଯାତନା ପୋଲିସ ସାମ୍ନାରେ ଦେଇଛନ୍ତି। ଜିଆର୍ପି, ଆର୍ପିଏଫ୍ର ଉପସ୍ଥିତିରେ ଦୀର୍ଘ 7 ଘଣ୍ଟା ଧରି ତାଙ୍କୁ ନିର୍ଯାତନା ଦେଇଛନ୍ତି ଏବଂ ସେମାନଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ହେଇନି। ସେ ପିଲାମାନେ ଆସୁଥିଲେ ଅନୁଗୁଳରେ ଆମ ପାର୍ଟି ପରିଚାଳନାରେ ଗୋଟେ 3 ଦିନିଆ ସମର କ୍ୟାମ୍ପ ତରୁଣ ତରୁଣୀମାନଙ୍କର କରାଯାଉଥିଲା, ସେଥିରେ ଅଂଶଗ୍ରହଣ କରିବା ପାଇଁ। ଆପଣ ଜାଣନ୍ତି, ଚଳିତ ବର୍ଷ ଶହୀଦ ବାଜି ରାଉତଙ୍କର 100ତମ ଜନ୍ମଦିବସ ଏବଂ ଶହୀଦ ବିର୍ସା ମୁଣ୍ଡାଙ୍କର 150ତମ ଜନ୍ମବାର୍ଷିକୀ। ଏହି ଉପଲକ୍ଷେ ସେ କ୍ୟାମ୍ପଟି ଆୟୋଜିତ ହେଉଥିଲା। ଏ ବଜରଙ୍ଗ ଦଳ ଏବଂ ଆର୍ଏସ୍ଏସ୍ ବୋଲି ନିଜକୁ ଦାବି କରୁଥିବା ଗୁଣ୍ଡାମାନେ, ସେମାନେ ନାନା ପ୍ରକାର ମିଥ୍ୟା ପ୍ରଚାର କରି ସେ ପିଲାମାନଙ୍କୁ ତାଙ୍କ ଉପରେ ଅକଥନୀୟ ଅତ୍ୟାଚାର କରିଛନ୍ତି। ତାପରେ ଦୀର୍ଘ 4 ଦିନ ଏବଂ 5 ରାତି ଧରି ସେ ପିଲାମାନଙ୍କୁ ବାଲେଶ୍ୱର CWC ତାଙ୍କ ବାପା ମାଆଙ୍କ ଠାରୁ ଅଲଗା କରି କେଉଁଠି ରଖିଲେ ସେଟା ଜଣାପଡ଼ିଲାନି ଏବଂ ବହୁତ ଦୌଡ଼ା ଦୌଡ଼ି କରି 21 ତାରିଖ ଦିନ ତାଙ୍କୁ ଛଡ଼ା ହେଲା। ଆମେ ଆଜି ଡିଜିଙ୍କି ମିଟ୍ କରିଛୁ। ଆମେ ଦାବି କରିଛୁ, ଯେଉଁ ଗୁଣ୍ଡାମାନେ ଏ କାମ କରିଛନ୍ତି ସେମାନଙ୍କୁ ଧରାଯାଉ, ତାଙ୍କୁ ଦଣ୍ଡିତ କରାଯାଉ ଏବଂ ଯେଉଁ ପୋଲିସମାନେ ଏଥିରେ ତାଙ୍କୁ ସାହାଯ୍ୟ କରିଛନ୍ତି ସେମାନଙ୍କୁ କଠୋର ଦଣ୍ଡ ଦିଆଯାଉ। ଏତିକି।